ଆସନ୍ତା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। 22 ଦିନ ଧରି ଚାଲିବ। ଚଳିତ ବର୍ଷ ମୋଟ 4,00,737 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। 1350ଟି ପରୀକ୍ଷା କେନ୍ଦ୍ର ରହିଛି। ଗତଥର 1268 କେନ୍ଦ୍ରରେ ପରୀକ୍ଷା ଦେଉଥିଲେ ପିଲା ଏବଂ ପ୍ରତି ଜିଲ୍ଲାରେ ଦୁଇଟି ଫ୍ଲାଇଂ ସ୍କ୍ୱାଡ୍ ରହିବେ। 89 ଅପଗ୍ରେଡେଡ୍ ସ୍କୁଲରେ ପରୀକ୍ଷା କେନ୍ଦ୍ର ହେବ। ପରୀକ୍ଷା ସେଣ୍ଟରରେ ସିସିଟିଭି କ୍ୟାମେରା ଲଗାଯିବ। ଅଧଘଣ୍ଟା ଆଗରୁ ପରୀକ୍ଷା ହଲ୍ରେ ପିଲାମାନେ ପ୍ରବେଶ କରିବେ। 5 ମିନିଟ୍ ପୂର୍ବରୁ ଖାତା ଦିଆଯିବ। ଏଆଇ ସର୍ଭିଲାନ୍ସର ରହିବ ପୁରା ପରୀକ୍ଷା କେନ୍ଦ୍ର। ଫେବୃଆରୀ 15 ତାରିଖ ସୁଦ୍ଧା ସବୁ କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିଯିବ। 18ରେ ପରୀକ୍ଷା ଆରମ୍ଭ ହେବ ଏବଂ ମାର୍ଚ୍ଚ 21 ଯାଏ ଚାଲିବ। ଏଥିସହିତ ଏ ଯେଉଁ 22 ଦିନ ମଧ୍ୟରେ ପିଲାମାନେ ବିଭିନ୍ନ ସବଜେକ୍ଟରେ ପରୀକ୍ଷା ଦେବେ ଏବଂ ପ୍ରତି ଜିଲ୍ଲାରେ ଦୁଇଟି ଲେଖାଏଁ ଫ୍ଲାଇଂ ସ୍କ୍ୱାଡ୍ ରହିବ। ଏଥିସହିତ ପୁରା ପରୀକ୍ଷା କେନ୍ଦ୍ର ସିସିଟିଭି ନଜରରେ ରହିବ। ଆସନ୍ତା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। 22 ଦିନ ଧରି ଚାଲିବ। ଚଳିତ ବର୍ଷ ମୋଟ 4,00,737 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। 1350ଟି ପରୀକ୍ଷା କେନ୍ଦ୍ର ରହିଛି। ଗତଥର 1268 କେନ୍ଦ୍ରରେ ପରୀକ୍ଷା ଦେଉଥିଲେ ପିଲା ଏବଂ ପ୍ରତି ଜିଲ୍ଲାରେ ଦୁଇଟି ଫ୍ଲାଇଂ ସ୍କ୍ୱାଡ୍ ରହିବେ। 89 ଅପଗ୍ରେଡେଡ୍ ସ୍କୁଲରେ ପରୀକ୍ଷା କେନ୍ଦ୍ର ହେବ। ପରୀକ୍ଷା ସେଣ୍ଟରରେ ସିସିଟିଭି କ୍ୟାମେରା ଲଗାଯିବ। ଅଧଘଣ୍ଟା ଆଗରୁ ପରୀକ୍ଷା ହଲ୍ରେ ପିଲାମାନେ ପ୍ରବେଶ କରିବେ। 5 ମିନିଟ୍ ପୂର୍ବରୁ ଖାତା ଦିଆଯିବ। ଏଆଇ ସର୍ଭିଲାନ୍ସର ରହିବ ପୁରା ପରୀକ୍ଷା କେନ୍ଦ୍ର। ଫେବୃଆରୀ 15 ତାରିଖ ସୁଦ୍ଧା ସବୁ କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିଯିବ। 18ରେ ପରୀକ୍ଷା ଆରମ୍ଭ ହେବ ଏବଂ ମାର୍ଚ୍ଚ 21 ଯାଏ ଚାଲିବ। ଏଥିସହିତ ଏ ଯେଉଁ 22 ଦିନ ମଧ୍ୟରେ ପିଲାମାନେ ବିଭିନ୍ନ ସବଜେକ୍ଟରେ ପରୀକ୍ଷା ଦେବେ ଏବଂ ପ୍ରତି ଜିଲ୍ଲାରେ ଦୁଇଟି ଲେଖାଏଁ ଫ୍ଲାଇଂ ସ୍କ୍ୱାଡ୍ ରହିବ। ଏଥିସହିତ ପୁରା ପରୀକ୍ଷା କେନ୍ଦ୍ର ସିସିଟିଭି ନଜରରେ ରହିବ।